ଅନୁଗୋଳ ଇଣ୍ଡିଅାନବ୍ୟାଙ୍କରେ ଗ୍ରାହକ ରଖିଥିଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ଲୁଟେରା ଲୁଟିବା ପରେ ଗ୍ରାହକ ତାଙ୍କର ଟଙ୍କା ଓ ସୁନା ଗହଣା ପାଇଁ ବ୍ୟାଙ୍କକୁ ଯାଆନ୍ତି, କିନ୍ତୁ ମ୍ୟାନେଜର ତାରିଖ ଦିଅନ୍ତି। ଅନୁଗୋଳ ଥାନାଠାରୁ ମାତ୍ର 400 ମିଟର ଦୂରରେ ହରିମହୁରି ଛକରେ ଥିବା ଇଣ୍ଡିଅାନବ୍ୟାଙ୍କ ଖୋଲିବା ମାତ୍ରେ ଜୁଲାଇ 7 ତାରିଖରେ ସକାଳ 10ଟା 5 ମିନିଟ୍ ସମୟରେ ହୋଇଥିଲା ସଶସ୍ତ୍ର ବ୍ୟାଙ୍କ ଡକାୟତି। 4-5 ଜଣ ଡକାୟତ ହାତରେ ବନ୍ଧୁକ ଧରି ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ସହ ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ ଷ୍ଟ୍ରଙ୍ଗ ରୁମ୍ ଖୋଲିବାକୁ ଧମକ ଦେଇଥିଲେ। ଏହାପରେ ମ୍ୟାନେଜର ସ୍ମୃତିରଞ୍ଜନ ଶତପଥୀ ଡକାୟତଙ୍କ କଥା ନ ଶୁଣିବାରୁ ତାଙ୍କୁ ମାଡ଼ ମାରିବା ସହ ଗୁଳି କରିବେ ବୋଲି ଧମକ ଦେଇଥିଲେ। ଏହାପରେ ମ୍ୟାନେଜର ଷ୍ଟ୍ରଙ୍ଗ ରୁମ୍ର କବାଟ ଖୋଲି ଦେଇଥିଲେ। ଡକାୟତମାନେ ଲକ୍ଷ ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିଲେ। ଲୁଟେରାମାନେ ଲୁଟିବା ପରେ ଗ୍ରାହକମାନେ ତାଙ୍କ ଟଙ୍କା ଓ ସୁନା ଗହଣା ପାଇଁ ବାରମ୍ବାର ବ୍ୟାଙ୍କକୁ ଗଲେ ମ୍ୟାନେଜର ତାରିଖ ଘୁଞ୍ଚାଇବାରେ ଲାଗିଛନ୍ତି। ସେହିପରି ଆଜି ସକାଳ ପ୍ରାୟ 11ଟା ସମୟରେ ଗ୍ରାହକମାନେ ତାଙ୍କର ଟଙ୍କା ଓ ସୁନା ଗହଣା ପାଇଁ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ଟଙ୍କା ଓ ସୁନା ଗହଣା ଦେବା ପାଇଁ ମନା କରିଦେଇଥିଲେ। ମନା କରିଦେବା ପରେ ଫଳରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପରେ ଅନୁଗୋଳ ପୋଲିସ ପହଞ୍ଚି ଗ୍ରାହକମାନଙ୍କୁ ବୁଝାସୁଝା କରିଦେଇଛି। ଅନୁଗୋଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
28/11/2018 ଦିନ ଆମେ ଷ୍ଟ୍ରାଇକ୍ କରିଥିଲୁ, ଆମର ପ୍ରାପ୍ୟ ପାଇବା ପାଇଁ ଦାବି ରଖିଥିଲୁ। ଆମେ ଇଣ୍ଡିଅାନବ୍ୟାଙ୍କରେ ସୁନା ବନ୍ଧା ଦେଇଥିଲୁ, ସେ ଚୋରି ହେଇଗଲା ସୁନା, ଗତ 6 ମାସ ତଳେ ଚୋରି ହେଇଗଲା। ଆମେ ବ୍ୟାଙ୍କକୁ ଯେତେବେଳେ ପଇସା ସୁଝିବା ପାଇଁ ଆସିଲୁ, ମ୍ୟାନେଜର କହିଲେ ବର୍ତ୍ତମାନ ଆଉ ତମେ ପଇସା ସୁଝି ଦିଅ, ଆଉ ଯେବେ ଆସିବ ନେଟ୍ ୱେଟ୍ରେ ତମେ ପଇସା ନେବ। ଆଉ ସେତେବେଳେ ତ ଆସିବ, ସେ କହିଲେ ଯେ ଚୋରି ହେବା ଦିନଠାରୁ ସୁଧ କୌଣସି ସୁଧ ନିଆଯିବ ନାହିଁ। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ବର୍ତ୍ତମାନ ସୁଧ, ବର୍ତ୍ତମାନ ଦିନ ପର୍ଯ୍ୟନ୍ତ ସୁଧ ଦେଲା ପରେ ବି ଆଉ ପଇସା ସୁଝିଲେ, ବର୍ତ୍ତମାନ ସୁଝିଲେ ବି ସେ ସୁନା ବର୍ତ୍ତମାନ ଦେଇପାରିବେ ନାହିଁ କି ନେଟ୍ ୱେଟ୍ର ଗ୍ରୋସ୍ ୱେଟ୍ର ପଇସା ଦେଇପାରିବେନି। ସେ କହୁଛନ୍ତି ନେଟ୍ ୱେଟ୍ର ପଇସା ଦେବେ, କିନ୍ତୁ ଆମେ ଦାବି କରୁଛୁ ଆମର ଗ୍ରୋସ୍ ୱେଟ୍ ସହିତ ଗଢ଼ା ମଜୁରୀ ଦିଆଯାଉ।
ଇଣ୍ଟରେଷ୍ଟ କଟାଯାଉ।
ଆଉ ବର୍ତ୍ତମାନ ଚୋରି ହେବା ଦିନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ବନ୍ଦ କରାଯାଉ। ଆମର ଆଜ୍ଞା ଏତିକି ଦାବି।
ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର ପାଖକୁ ଯୋଉ ଘେରାଉ କରିଛନ୍ତି, କଣ ଦାବି ନେଇ ଘେରାଉ କରିଛନ୍ତି?
ଆମର ଜିନିଷ ଆମେ ଯେମିତି ଆଜ୍ଞା ଦେଇଛୁ, ଜିନିଷ ଦେଇଛୁ, ଆମେ ପଇସା ଦେବୁ ସୁଧ ମୂଳ ସହ, କିନ୍ତୁ ଆମର ସେତିକି ଜିନିଷ ଦରକାର। ଆମର ଗୋଟିଏ ଦାବି, ଆମେ ଯେମିତି ଦେଇଛୁ ଆମେ ସେମିତି ଜିନିଷ ନେବୁ, ଆଉ ସେ ସୁଧ ନିଅନ୍ତୁ, ଆମେ ସୁଧ ବି ଦେବୁ, କିନ୍ତୁ ଆମର ଦାବି ଆମେ ଯେମିତି ନେଇଛୁ ସେମିତି ଦେବୁ।
24 କ୍ୟାରେଟ ସୁନା ଦରକାର।
ଆମର ଆଜ୍ଞା ଯେତିକି ସୁନା ଦେଇଛୁ ଆମେ ଦବୁ, ଆଉ ଆମେ ପଇସା ଋଣ କ୍ଲିୟର କରିବୁ। ଆମ ସୁନା ଆମର ଯେତିକି ଦରକାର, ଆମେ ଏତିକି ସୁନା ପାଇବା ଦରକାର। ଆମର ଦାବି ସମସ୍ତଙ୍କର ଗୋଟିଏ ଦାବି।
ଆଜ୍ଞା ଆଉ ମାସେ ଭିତରେ, ମାସେ ମହଲତମା ଭିତରେ ମ୍ୟାନେଜର କଣ କରୁଛନ୍ତି, କିଛି ଗ୍ରାହକକୁ ସଲଟେଇ ସେ କିଛି ଉଦାହରଣ ଦେଇକି କିଛି ଇଏ କରିକି ସେ କଣ କରୁଛନ୍ତି ନା, ଗରିବ ଲୋକ କିଛି ନେଇ ଆସିକି ଆଉ ତମ ଘରୁ ଚୋରି ହେଇଥିଲା ସୁନା ତମେ ମିଳିଥାନ୍ତା କି, ସେ ଲୋକ ନାହିଁ, କିନ୍ତୁ ଯେତିକି ଯାହା ଫଳ ପୁଷ୍ପ ମିଳୁଛି ତମେ ନେଇଯାଅ, ଯେମିତି ତାଙ୍କ ଦୟାରେ ଯାହା ମିଳୁଛି ଫଳ ପୁଷ୍ପ ନେଇଯାଅ,
ଆମକୁ ନୋଟିସ କଲେ ଆମେ ପଇସା ଋଣ କ୍ଲିୟର କରିବୁ, ସୁନା ଆମର
ଯେମିତି ଦେଇଛୁ ସେମିତି ନେବୁ।
ଶନିବାର ଚୋରି ହେଲା, ଆମେ ଦେଉଳବାର ଦିନ ପଇସା ପେମେଣ୍ଟ କଲୁ, ଆମ ସୁନା ନେଇଥିଲୁ। 5 ମାସ ସୁଧ କାହିଁକି ବନ୍ଦ କରିବୁ? ଫୁଲ ପେମେଣ୍ଟ କରିଦେଲେ ସୁନା। ଯେମିତି ସୁନା ଦେଇଛୁ କେଡିଏମର କହିଲେ କେଡିଏମ ସବୁ ଆମେ ପାଇବୁ। ଆମେ ଯେମିତି କିନ୍ତୁ ଆଜି ଶେଷ ସୁନା ଦେବୁ, ଆମେ 28 ତାରିଖ କ୍ଲିୟର 27 ତ 27। ଆମ ଝିଅ ବାହାଘର କହିଲେ 16 ତାରିଖ ହେଲା ଡେଟ୍, 16 ତାରିଖରେ ମାସେ ହେଇଗଲା, ଗଲାନି।
ମାସେ ଉପରେ ହେଇଗଲା।
ଆମେ ଚାଷ ପଡେଇକି ଯାଇକିନି ମୁହଁ ଦେଖ।